ନୂଆ ଓଡ଼ିଶା ଯୁବ ଓଡ଼ିଶା ଯୋଉ ସଂଗଠନ ଚାଲିଛି ଏବେ ପାଣ୍ଡିଆନ ସାର୍ଙ୍କର ରାନ୍ତାଲରେ, ତ ଏବେ ବର୍ତ୍ତମାନ ଆମର ଆସିଥିଲା 570 ଜଣ ପିଲା ଯିବେ ବୋଲି କଲେଜରୁ। 3000 ପିଲାରୁ 570 ଯିବେ। ଆମେ ମାନିଲୁ କି ପ୍ରତ୍ୟେକ କଲେଜକୁ ସେ ସିଟ୍ ଦେଇଛନ୍ତି 570। ତ ଆମକୁ 4 ଦିନ ହବ କହୁଛନ୍ତି କି ତମେ ନାଁ ରେଜିଷ୍ଟ୍ରେସନ କର, କର, କର। ଆମେ ଆସିଲୁ କଲେଜ, ନାଁ ରେଜିଷ୍ଟ୍ରେସନ କଲୁ। ନାଁ ରେଜିଷ୍ଟ୍ରେସନ କରିସାରିଲା ପରେ ଆମ ଆଇଡେଣ୍ଟି କାର୍ଡରେ ଅଲଗା ପିଲା ଯାଉଛନ୍ତି। ଆମକୁ କହୁଛନ୍ତି ତମେ ପଳେଇ ଯାଅ। ଦ୍ୱିତୀୟତଃ, ଯେତେବେଳେ ଆମେ କଲେଜକୁ ଆସିଥିଲୁ, ଆମକୁ କହୁଛନ୍ତି ତମେ ଯଦି ନ ଯିବ, ଆମେ ତମର ସେମିଷ୍ଟାରରେ ମାର୍କ କାଟିଦେବୁ। ଏଇଟା କୋଉ ପ୍ରକାର ହକ୍ ଆମକୁ କୁହନ୍ତୁ? ଆମେ ସେ ଡରରେ ଆମେ ଆସିଲୁ। ଆସିଲା ପରେ ଆମ ଆଇଡେଣ୍ଟି କାର୍ଡରେ ଯଦି ସେମାନେ କ'ଣ ପାଇଁ ଯିବେ, ମତେ ଏତିକି କୁହନ୍ତୁ। କହୁଛୁ ଆମକୁ ନିଅନ୍ତୁ। ଗାଡି ଯଦି ସର୍ଟ ହେଉଛି ତ ଆମ ଆଇଡେଣ୍ଟି କାର୍ଡ ଆମକୁ ଦିଅନ୍ତୁ।
ପିଲାମାନେ ଜୟ ଶ୍ରୀରାମ ନାରା ପକେଇଲେ କଣ ଜେଲ ପକାଯାଉନି?
ଆମେ ଆମ ଆଇଡେଣ୍ଟି କାର୍ଡ ଯଦି ଆଇଡେଣ୍ଟି କାର୍ଡ ନ ଦେଇପାରିବେ, ଆମକୁ ସେଠିକି ନେଇକି ଚାଲନ୍ତୁ।
ପକା ପକା।
ତାପରେ ଯାହା କଥାବାର୍ତ୍ତା ହବ।
ଜୟ ଶ୍ରୀରାମ, ଭାରତ ମାତା କି। ପିଲାମାନଙ୍କୁ ଧମକ, ହଁ? ବୋଲେ ଧମକ ଦିଆଯାଉଛି, ପିଲାମାନଙ୍କୁ ଧମକ ଦିଆଯାଉଛି ସ୍ଲୋଗାନ ପକେଇଲେ। ନା ନା, କହିଲେ ନା, ଯୋଉ ହେଲା ନାରା ପକେଇଲେ, ନାରା ଶୁଣନ୍ତୁ, ନାରା ପକେଇଲେ ହଉଛି ପିଲାମାନଙ୍କୁ ଇଏ କରାଯିବ। ରୁହନ୍ତୁ, ଏଇ ତ ସୋସିଆଲ ମିଡିଆ କହିବା, ଏଇ ପରିଚୟ ଦେବା, ଏଇ ତ ଏ ଭିଡିଓ ପରିଚୟ ଦେବା କିଏ, ବୁଝିପାରିଲେ ନା? ଏ ଭିଡିଓ ପରିଚୟ ଦେବ ଆମେ କିଏ? ନା, ଜେଲ୍ ଯିବେ ନା। ଏଟା କଲେ ସ୍ଲୋଗାନ ଦେଲେ ଜେଲ୍ ଯିବେ। ତିଇଡି ଭିଡିଓ ମହାଶୟ କହୁଛନ୍ତି, ଭିଡିଓ ସ୍ଲୋଗାନ ଦେଲେ କହୁଛନ୍ତି ଯେ ଭିଡିଓ ମହାଶୟ କହୁଛନ୍ତି।